ଦିନ କେଇଟା ପରେ ଆସିବ ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ବିଶେଷ କରି ବଡ଼ ଭାଇ ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ଆଉ ଏଥିପାଇଁ ଚାଲିଛି ରାକ୍ଷୀ ପ୍ରସ୍ତୁତି କାମ।
ମହାପ୍ରଭୁଙ୍କ ସେବା ତ ବହୁତ ପ୍ରକାର ସେବା, ତା ସେବା ତାଠାରୁ ପାଟ ସେବା ହେଲା। ଆମେ ଯେହେତୁ ପାଟରା ଜାତି, ତେଣୁକରି ଆମର ଏଇଟା ପାଟ ସେବା ବିଶେଷ। ତାପରେ ଇଏ ଜିନିଷ ଆମର ର ମେଟେରିଆଲ୍ସ ବାଙ୍ଗାଲୋରରୁ ଆସେ। ତାକୁ ରଙ୍ଗ କରି ଶୁଖାଶୁଖି କରି ତାପରେ ରାକ୍ଷୀ ପ୍ରସ୍ତୁତ ହୁଏ।
ଏ ରାକ୍ଷୀ ବିଗତ 21 ବର୍ଷ ହେଲା ବାପା ଆମର ପୂଜ୍ୟ ପିତା ସ୍ୱର୍ଗତ ଦୁର୍ଯ୍ୟୋଧନ ସାହୁ ତିଆରି କରି ଆସୁଥିଲେ। ସିଏ ତାଙ୍କ ଦେହାନ୍ତ ପରେ ଆର ବର୍ଷ ଠାରୁ ମୋତେ ଚାର୍ଜ ଦେଇଛନ୍ତି। ମୁଁ ପ୍ରଭୁଙ୍କ ପାଇଁ ସେବାରେ ନିୟୋଜିତ ଅଛି। ଆମେ ବିଶ୍ୱରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ସବୁଠି ପଠେଇବା ପାଇଁ ପ୍ରୟାସ ରଖିଛୁ।
ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ପ୍ରେସିଡେଣ୍ଟ ତଥା ଏହି ପାଟ ସେବା ପରିଷଦର ମଧ୍ୟ ସଭାପତି। ଆମେ ଦୁର୍ଯ୍ୟୋଧନ ବାବୁ, ମୁଁ ମିଶି ପ୍ରଥମେ ବାଙ୍ଗାଲୋର ଯାଇ ଏଇ ପାଟ ସେବାର ଯୋଉ ପାଟ ତାର ବିଷୟବସ୍ତୁକୁ ଆଣି, ର ମେଟେରିଆଲ ଆଣିକିରି ପ୍ରଥମେ ଆରମ୍ଭ କରିଥିଲୁ 1915, 2015 ମସିହାରୁ। ସେଇ ପରଠୁ ଆମର ସଂସ୍ଥା ଆଜି ପର୍ଯ୍ୟନ୍ତ ଚାଲିଛି।
ଶ୍ରୀଜୀଉଙ୍କ ବିଭିନ୍ନ ସେବା ମଧ୍ୟରୁ ପାଟ ସେବା ହେଉଛି ଅନ୍ୟତମ ସେବା। ଆଉ ଏହି ସେବା ଯୋଗାଇ ଆସୁଛନ୍ତି କଟକ ନୂଆବଜାର ପୋତା ପୋଖରୀର ସ୍ୱର୍ଗତ ଦୁର୍ଯ୍ୟୋଧନ ସାହୁଙ୍କ ପରିବାର। ବର୍ଷ ବର୍ଷ ଧରି ମହାପ୍ରଭୁଙ୍କୁ ପାଟରେ ପ୍ରସ୍ତୁତ ରାକ୍ଷୀ, ଗୁଆମାଳ ଯୋଗାଇ ଆସୁଛନ୍ତି ଦୁର୍ଯ୍ୟୋଧନଙ୍କ ପରିବାର। ସରସ୍ୱତୀ ପୂଜାଠାରୁ ଏହି କାମ ତାଙ୍କ ବାସଭବନରେ ପ୍ରସ୍ତୁତ କରି ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଯୋଗାଇ ଆସୁଛନ୍ତି। ରାକ୍ଷୀ କାମ ଶେଷ ହେବା ପରେ ପ୍ରଥମେ ଆଜ୍ଞାମାଳ ଅଣାଯାଇ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ମନ୍ଦିରରେ ଅର୍ପଣ କରାଯିବା ପରେ ହିଁ ଅନ୍ୟ ଜଗନ୍ନାଥଙ୍କ ମନ୍ଦିରରେ ଯୋଗାଉଛନ୍ତି ଏହି ପାଟ ରାକ୍ଷୀ। ସ୍ୱର୍ଗତ ଦୁର୍ଯ୍ୟୋଧନଙ୍କ ପରିବାର ଉତ୍ସାହିତ ହୋଇ ନୂଆବଜାର ପୋତାପୋଖରୀ ବାସଭବନରେ ପ୍ରସ୍ତୁତ କରିଥାନ୍ତି ପାଟ ରାକ୍ଷୀ। ତେବେ ମହାପ୍ରଭୁଙ୍କ ଏହିଭଳି ସେବାରୁ ଏକ ନିଆରା ଅନୁଭୂତି ମିଳେ ବୋଲି ଦୁର୍ଯ୍ୟୋଧନଙ୍କ ପରିବାର କହିଛନ୍ତି। ସ୍ୱର୍ଗତ ଦୁର୍ଯ୍ୟୋଧନ ସାହୁ 15 ବର୍ଷ ପୂର୍ବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠରୁ ଅନୁମତି ଆଣି ଶ୍ରୀ ଜଗନ୍ନାଥ ପାଟସେବା ନାମରେ ଏହି ପାଟସେବା କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ଦେହାନ୍ତ ପରେ ତାଙ୍କ ପୁତ୍ର ହିମାଂଶୁ ସାହୁ ଏବଂ ତାଙ୍କ ପରିବାର ମିଶି ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ଏହି ରାକ୍ଷୀ ପ୍ରସ୍ତୁତ କରିବା ପାଇଁ ବାଙ୍ଗାଲୋରରୁ କଞ୍ଚାମାଲ ଆଣି ଏଠାରେ ପ୍ରସ୍ତୁତ କରାଯାଇଥାଏ। ରାକ୍ଷୀ ସହିତ 108 ଗୋଟା ଗୁଆରେ ସ୍ୱତନ୍ତ୍ର ମାଳ କରାଯାଉଛି, ଯାହାକି ଶ୍ରୀଜୀଉଙ୍କୁ ଲାଗି କରାଯିବ। କେନ୍ଦ୍ରାପଡ଼ା ସମେତ ଯାଜପୁର, ଜଗତସିଂହପୁର, କିଟ୍ ଜଗନ୍ନାଥ ମନ୍ଦିର, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାର ଜଗନ୍ନାଥ ମନ୍ଦିରକୁ ରାକ୍ଷୀ ଏବଂ ମାଳ ଯୋଗାଇ ଦିଆଯାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥାଏ। ହେଲେ ଏତେ ପରିଶ୍ରମ ସତ୍ତ୍ୱେ ବି ଠାକୁରଙ୍କ ସେବାରେ ସମର୍ପଣ କରିଦେଇଥାନ୍ତି ସ୍ୱର୍ଗ ଦୁର୍ଯ୍ୟୋଧନ ସାହୁଙ୍କ ପରିବାର। ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ସେବା, ନୀତିକାନ୍ତି ଭଳି ଅନେକ ପ୍ରଥା ପ୍ରଚଳିତ ରହିଛି। ଏହା ଭିତରୁ ପାଟ ଭଳି ନିଆରା ସେବା କରି ପରମ୍ପରାକୁ ବଜାୟ ରଖିଛନ୍ତି ସ୍ୱର୍ଗତ ଦୁର୍ଯ୍ୟୋଧନଙ୍କ ପରିବାର। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।